ମୁଇଁ ବୁଢ଼ା ଲୋକ, ସବୁ ଏଥିରେ ଘାଟି ହଉଛେ। ମୋର୍ ପୁଅ ଯୋଉ ଗୁଟେ ଥିଲା ଯେ ଖରାପ ହେଇଗଲା, ଗୁଟେ ଅଛି ଯେ ଗଲେ ଅପାରୁଟେ ଆଜ୍ଞା। ହେନ୍ତା ଆମେ କରି ଧରିକରି ସବୁଦିନ ଚଲୁଥିଲୁ, ବେଲବୁଡ଼ା ଭାତ ନିକେ ଯାଉଥିଲୁ।
ଏବେ ଆମେ କେମିତି ଚଳିବୁ ଆଉ କ'ଣ ଖାଇବୁ? ଆମର ଏବେ ସାହାରା କିଏ ହେବ? ଏମିତି କହି ଭାଳି ହେଉଛି ଚାଷୀ ପରିବାର। ରାତି ଅଧରେ ବିଲ ମଝିରୁ ବାହାରିଥିଲା ଧୂଆଁ ଆଉ ନିମିଷକରେ ହୋଇଯାଇଥିଲା ଧୂଆଁମୟ ପରିବେଶ। କେଉଁଠି ଏତେ ଧୂଆଁ ଆସୁଛି ଖୋଜିବା ପରେ ବିଲରେ ପହଞ୍ଚି ଯାଇଥିଲେ ଲୋକେ। ଆଉ ଯାହା ଦେଖିଲେ ପରେ ମୁଣ୍ଡରେ ହାତ ଦେଇଦେଲେ। ନିଆଁରେ ପୋଡ଼ି ହୋଇଯାଉଛି ଧାନ ଗଦା, ଜଳିପୋଡ଼ି ପାଉଁଶ ହୋଇଯାଇଛି 10 ଏକର ଜମିର ଫସଲ, ଉଜୁଡ଼ି ଯାଇଛି ବର୍ଷକର ଆହାର। ଆଉ ଏସବୁକୁ ଆଖି ଆଗରେ ଦେଖି କାନ୍ଧ ବୋବାଳିରେ ଫାଟି ପଡୁଛି ଚାଷୀ ପରିବାର। ଧାନ ଅମଳ ହେବା ପାଇଁ ବିଲରୁ ଧାନ ଆଣି ଖଳାରେ ଗଦା ମାରିଥିଲେ। କେତେ ଧାର ଉଧାର ଆଉ ଲୋନ୍ କରି ବିଲରେ ଧାନ ଚାଷ କରିଥିଲେ। କେତେ ସ୍ୱପ୍ନ ଦେଖିଥିଲେ ଧାନ ଅମଳ ହେବା ପରେ ଧାନ ବିକ୍ରି କରି କେତେ କ'ଣ କରିବେ। ହେଲେ ତାଙ୍କର ସବୁ ସ୍ୱପ୍ନ ଏବେ ଧୂଳିସାତ ହୋଇଛି। ବର୍ଷକର ଆୟକୁ କେହି ଜଣେ ଦୁର୍ବୃତ୍ତ ଆସି ରାତି ଅଧରେ ଧାନ ଗଦାରେ ନିଆଁ ଲଗାଇ ଦେଇଛି। ଆଉ ଖଳାରେ ଥିବା 10 ଏକର ଜମିର ଫସଲ ଏବେ ଜଳି ପୋଡ଼ି ପାଉଁଶ ହୋଇଛି। ଆଉ ଏସବୁକୁ ଦେଖି ନିଜ ଆଖିର ଲୁହକୁ ଆଉ ଅଟକାଇ ପାରୁନାହାନ୍ତି ଚାଷୀ। କାନ୍ଦି କାନ୍ଦି କିଏ ମୋର ସାହାରା ହେବ ଆଉ ମୁଁ କେମିତି ଚଳିବି ବୋଲି ଆଖିରେ ଆଖିଏ ଲୁହ ନଇ କାନ୍ଦି ପକାଉଛନ୍ତି।
ମୁଇଁ ଦେଖ ଆଜ୍ଞା, ମୁଇଁ ଚାଷ ବାସ କରିକି 10 ଏକର ଏଇଟା କରିଥିଲି। ମୋର୍ ଛୁଆ ଗୁଟେ ଗଲେ ହେନ୍ତା ଦୁର୍ବଳିଆ, କିଛି କରି ଧରି ନି ପାରେ। ଲୋନ୍ ଫୋନ୍ ଆଣିକରି ମୁଇଁ ଚାଷ କରିଥିଲି। ଆରେ ମୁଇଁ ବୁଢ଼ା ଲୋକ, ସବୁ ଏଥିରେ ଘାଟି ହଉଛେ। ମୋର୍ ପୁଅ ଯୋଉ ଗୁଟେ ଥିଲା ଯେ ଖରାପ ହେଇଗଲା, ଗୁଟେ ଅଛି ଯେ ଗଲେ ଅପାରୁଟେ ଆଜ୍ଞା। ହେନ୍ତା ଆମେ କରି ଧରିକରି ସବୁଦିନ ଚଲୁଥିଲୁ, ବେଲବୁଡ଼ା ଭାତ ନିକେ ଯାଉଥିଲୁ।
ବେଲେ କିଏ ଗୋଟେ ନିଆଁ ଲଗେଇଦେଲା ଏଇଟା?
କିଏ ଗୋଟେ ଲଗେଇଦେଲା ଆଜ୍ଞା। ଆମେ ବେଲବୁଡ଼ା ସବୁଦିନ ଯାଏସୁଁ, ଗଲା ପଛେ ଏଇଟା ଲଗେଇଦେଲା ଆଜ୍ଞା।
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ମେଳଛାମୁଣ୍ଡ ଥାନା ଅନ୍ତର୍ଗତ ବିରଜାମ ଗାଁରେ। ନୀର ମେହେରଙ୍କର ଧାନ ଗଦା ଜଳିପୋଡ଼ି ପାଉଁଶ ହୋଇଛି। ନିଆଁ ଲାଗି ଖଳାରେ ଥିବା 10 ଏକର ଜମିର ଧାନ ଗଦା ଏବେ ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ଆସି ଧାନ ଗଦାରେ ନିଆଁ ଲଗାଇ ଦେଇଥିଲେ। ଆଉ ରାତିରେ ଧାନ ଗଦା ହୁତୁ ହୁତୁ ହୋଇ ଜଳୁଥିବାର ଗ୍ରାମବାସୀ ଦେଖିବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ହେଲେ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା ବର୍ଷକର ଆହାର। ଦୀର୍ଘ 2 ଘଣ୍ଟା ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭିବା ବେଳକୁ ସେତେବେଳକୁ ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। କେତେ ଧାର କରଜ କରି ବହୁ ପରିଶ୍ରମରେ ଚାଷ କରିଥିଲେ ଚାଷୀ। ହେଲେ ଘରକୁ ଧାନ ପହଞ୍ଚିବା ପୂର୍ବରୁ ଏବେ ସମ୍ପୂର୍ଣ୍ଣ ହୋଇପଡ଼ିଛନ୍ତି ନିଃସ୍ୱ, ଯାହାକୁ ନେଇ ଭାଳି ହେଉଛି ଏବେ ପୂରା ପରିବାର। ଆଉ ତାଙ୍କୁ ସହାୟତା ପାଇଁ ସରକାରଙ୍କୁ ନିବେଦନ ମଧ୍ୟ କରୁଛନ୍ତି। ତେବେ କେମିତି ଓ କାହିଁକି ଧାନ ଗଦାରେ ନିଆଁ ଲାଗିଲା, ତାର କାରଣ ଏବେ ସ୍ପଷ୍ଟ ଜଣାପଡ଼ିନାହିଁ। ବରଗଡ଼ରୁ ରାକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.